Print media, electronic media, digital ମିଡ଼ିଆରୁ ଆସିଥିବା ସମସ୍ତ ଭାଇ ବନ୍ଧୁଙ୍କୁ ମୋର ନମସ୍କାର। ପିସିସି, ଓଡ଼ିଶା କଂଗ୍ରେସ ପିସିସି ସଭାପତିଙ୍କ ତରଫରୁ ଆପଣମାନ ସମସ୍ତଙ୍କୁ ସ୍ୱାଗତ କରୁଛି। ମାକୁ ସମ୍ମାନ, ବେଟି ପଢ଼ାଓ ବେଟି ବଚାଓ, ସୁଭଦ୍ରା, ଏସବୁ ନାରା ଆମେ ଶୁଣି ଆସୁଛୁ। କିଛି ବହୁତ ବର୍ଷ ଆଗରୁ ଶୁଣି ଆସୁଛୁ, କିଛି 7-8 ମାସ ହେଲାଣି ଶୁଣି ଆସୁଛୁ। ତାର ଉଦ୍ଦେଶ୍ୟ କ'ଣ କି ନାରୀମାନଙ୍କୁ ସମ୍ମାନ, ମହିଳାମାନଙ୍କ ପାଇଁ ସୁରକ୍ଷା ଦେବା, ଇଏ ହେଲା ସବୁ ଉଭୟ ସରକାର, ଆଗରୁ ବିଜେଡି ସରକାର, ଏବେ ବିଜେପି ସରକାରଙ୍କର ନାଁ। କିନ୍ତୁ ବାସ୍ତବରେ ଆପଣଙ୍କୁ ସେଇଟା ଦେଖିବା ପାଇଁ ମିଳୁଛି? ମାଙ୍କୁ ସମ୍ମାନ ମିଳୁଛି? ବେଟି ପଢ଼ାଓ ବେଟି ବଢ଼ାଓ କହୁଛନ୍ତି, କିନ୍ତୁ ଆଜିକାଲି ଆପଣ ଦେଖୁଛନ୍ତି ବେଟି ଯେଉଁମାନେ ଛାତ୍ରୀ, ତାଙ୍କ ସାଙ୍ଗରେ କ'ଣ ହଉଛି, ସୁଭଦ୍ରା ଯୋଜନାରେ କ'ଣ ହଉଛି। ଆଜି ଆମ ରାଜ୍ୟରେ 50% ହେଲେ ମହିଳା, ଆମର ପପୁଲେସନ ରାଜ୍ୟର 50% ହେଲେ ମହିଳା। ଯଦି ମହିଳାଙ୍କ ପ୍ରତି ଏଇଭଳିଆ ଅତ୍ୟାଚାର ହଉଛି, ଆଉ ଆମ ରାଜ୍ୟ ଆଗକୁ କ'ଣ ଦେଖିବ? 25 ବର୍ଷ ହେଲାଣି ଗୋଟେ ସରକାର ତାଙ୍କର ଥିଲା, ସେଇ ସମୟରେ ମହିଳାଙ୍କ ପ୍ରତି କ'ଣ ଅତ୍ୟାଚାର ହେଇଥିଲା ଆପଣମାନେ ସମସ୍ତେ ଜାଣନ୍ତି। ପରୀ କୁହନ୍ତୁ, ନମିତା କୁହନ୍ତୁ, ବେବିନା କୁହନ୍ତୁ, ଜନସାଧାରଣ କ'ଣ ଭାବିଲେ କି ନୂଆ ସରକାର ଆସିଛନ୍ତି, ଏ ସବୁ ବନ୍ଦ ହେଇଯିବ। କିନ୍ତୁ ଗତ 7-8 ମାସ 9 ମାସ ଭିତରେ ଦେଖିବା ପାଇଁ କ'ଣ ମିଳୁଛି? ତାହାଠୁ ଆହୁରି ଅଧିକ ଅତ୍ୟାଚାର ମହିଳାଙ୍କ ପ୍ରତି ହେଉଛି। ଆଜି ଆପଣ ଯଦି ଦେଖିବେ, ଆମ ରାଜ୍ୟରେ ପ୍ରାୟ ପ୍ରତିଟି ପୁଲିସ ଷ୍ଟେସନରେ ପ୍ରତିଦିନ ମହିଳାଙ୍କ ଉପରେ ଅତ୍ୟାଚାର ଏଫଆଇଆର ଲଞ୍ଚ ହେଉଛି। ଏହା କ'ଣ ଆମେ ଦେଖିବା ପାଇଁ ପାଉଛୁ? ତ ଏଇଆ କ'ଣ ଏ ସରକାରଙ୍କ କାମ? ଏଇଆ ଆମକୁ କ'ଣ ଦେଖିବା ପାଇଁ ମିଳୁଛି? କାଲି ଅଛି ଓମେନ୍ସ ଇଣ୍ଟରନ୍ୟାସନାଲ ଡେ। ସବୁ ବର୍ଷ ଗୋଟେ ବାର୍ତ୍ତା ଦଉଛନ୍ତି ମହିଳାଙ୍କ ସୁରକ୍ଷିତ ରଖିବା ପାଇଁ, ସୁରକ୍ଷା ଦେବା ପାଇଁ, କିନ୍ତୁ ବାସ୍ତବରେ ହଉଛି ଓଲଟା। କଂଗ୍ରେସ ଦଳ ସବୁବେଳେ ମହିଳାଙ୍କୁ, ମାଙ୍କୁ, ଭଉଣୀଙ୍କୁ ସମ୍ମାନ ଦେଇ ଆସିଛନ୍ତି ଏବଂ ତାଙ୍କୁ ସୁରକ୍ଷିତ ରଖିବା ପାଇଁ ସବୁବେଳେ କାମ କରି ଆସିଛନ୍ତି। କଂଗ୍ରେସ ଦଳ ଗାନ୍ଧିଜୀଙ୍କ ଆଦର୍ଶରେ ଚାଲେ।
ଆଜିର ଏହି ପ୍ରେସ୍ ବାର୍ତ୍ତାରେ ଉପସ୍ଥିତ ଅଛନ୍ତି ଆମର 10 ତାରିଖରେ ଯେଉଁ ମହିଳା ଆଟ୍ରୋସିଟି ବିରୁଦ୍ଧରେ ଯେଉଁ ପ୍ରୋଗ୍ରାମ ହେଉଛି, ତାର ଅବଜର୍ଭର ଯୁବ ନେତା ନବଜ୍ୟୋତି ପଟ୍ଟନାୟକ ମହୋଦୟ ଏବଂ ପ୍ରଦେଶ କଂଗ୍ରେସ କମିଟିର ପୂର୍ବତନ ଉପସଭାପତି ଶିବାନନ୍ଦ ରାୟ ମହୋଦୟ। ଏଠାରେ ଅଛନ୍ତି ଆମର ତିନିଟା କନଷ୍ଟିଚୁଏନ୍ସିର ଯେଉଁମାନେ ନିର୍ବାଚନ ଲଢ଼ିଥିଲେ ଏବଂ ପ୍ରଦେଶ କଂଗ୍ରେସ କମିଟିର ସ୍ପୋକ୍ସ ପର୍ସନ ରଜନୀ ମହାନ୍ତି।